ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମାଗଣାରେ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ନମସ୍କାର।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ରିଙ୍କିସ୍ ଜୋନକୁ। ବର୍ତ୍ତମାନ ଜାଣିଛନ୍ତି ଟାଇମ ହଉଛି 11:11। ଆମେ ଝିଅକୁ ଶୁଆଇ ଦେଇକି ଭାବିଲୁ ଗୋଟେ ଗେମ୍ ଖେଳିବା। ମାନେ ବହୁତ କାମ କରି କରି ମାଇଣ୍ଡ ଟା ଯେତେବେଳେ ଲାଗେ ଯେ ଜଙ୍କ ଲାଗିଯାଇଛି, ଟିକେ ପଲିଶ କରିବା ଦରକାର। ଗୋଟେ ଗେମ୍ ଆମେ ଖେଳିବୁ ଆଉ ସେଥିରେ ଜଣା ପଡିବ ଯେ ଆମ ଦି ଜଣ ଭିତରେ ଇଣ୍ଟେଲିଜେଣ୍ଟ କିଏ। ଅବଭିୟସଲି ମୁଁ, ବଟ୍ ଷ୍ଟିଲ୍ ସମସ୍ତେ ଜାଣିବା ବି ଦରକାର।
କେହି ଇଣ୍ଟେଲିଜେଣ୍ଟ ନୁହଁ, ଦେଖାଯାଉ କିଏ ହଉଛି ଦେଖିବା। ଦେଖିବା, let's start, okay?
Okay.
କହୁଛ?
ଓକେ।
ବର୍ତ୍ତମାନ ଷ୍ଟାର୍ଟ କରିବା। This one କଣ ଲେଖା ହେଇଛି? How many ducks? Count it, count it.
କେତେଟା ଡକ୍ ଅଛି? ହଁ।
ହଁ।
ନର୍ସରୀ କ୍ୱେଶ୍ଚିନ୍ କଣ ପଚାରୁଛି ଯେ?
ସେଇ ନର୍ସରୀ କ୍ୱେଶ୍ଚିନ୍ ତ ତମକୁ ଆସିବନି, ତମେ କଥା କହୁଛ। କେତେଟା ଡଗ୍ ଅଛନ୍ତି କାଉଣ୍ଟ କର ନା ଆଗେ।
ଏକ ଦୁଇ ତିନି 1, 2, 3, 4, 5, 6, 7, 8, 9, 10। 10ଟା।
10।
ରୁହ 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 ରୁହ।
Correct. You are correct.
ରୁହ। ରୁହ ରୁହ ରୁହ। 1, 2, 3, 4, 5, 6, 7, 8, 9, 10।
ଜଲ୍ଦି କହ। ତିନି
10। ମୁଁ କହିଲି 10, ତମେ କହିଲ ଦେଖିଆ।
9, 10। ହଁ, 10ଟା ତ ଅଛନ୍ତି, ବଟ୍ ମତେ ଲାଗୁନି 10ଟା ଅଛନ୍ତି। କିଛି ତ ଗୋଟେ ପ୍ରୋବ୍ଲେମ ଅଛି ଏ ଭିତରେ।
ଦେଖିଆ।
ଡକଲିନ୍ ବି କିଛିଟା ଅଛନ୍ତି ଦେଖ।
ଓ ୟେସ୍, ଓ ୟା, ଓ ୟା, ଏଥିରେ ତ ଡକଲିଂ ଅଛନ୍ତି। ସେ ସେଠି ଭୁଲ କହିଦବ, କହିବ ୟା ଭିତରେ ଡକଲିଂ ଅଛନ୍ତି ଚାରିଟା, ତମେ ଡକ୍ କେତେଟା କଣ? 1, 2, 3, 4, ଚାରିଟା ତାହେଲେ। ରୁହ ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଅପସନ ଭିତରେ ତ ଚାରି ନାହିଁ। 1, 2, 3, 4, 5, 6।
ତିନି, ଦୁଇ, ପାଞ୍ଚଟା। ପାଞ୍ଚଟା ବି ତ ନାହିଁ।
1, 2, 3, 4, 5, 6, 7, 8, ଆଠଟା।
ଛଅଟା। ଛଅଟା ଅଛି। ଛଅଟା ବି ନାହିଁ।
ଦିଟା ବୋଧେ ପଛରେ ଛୁଆ।
ଯା।
ଇସ୍, 10 ମାରିଦେଲା।
ଭୁଲ ଉତ୍ତର।
10।
ଢାବା ବାଡ଼ି ବାଡ଼ି ଖେଳିବ ନା କଣ?
ଇସ୍।
ଏଇଟା ତ ସବୁ ଡକଲିନ୍, ଡକ୍ ତ କେହି ନାହାନ୍ତି। ନଅଟା ଅଛନ୍ତି। Yes. ମୁଁ ଠିକ କହିଛି।
ଢାବା ମାରିଲ।
କିଛି ଢାବା ମାରିନି। Next, who is the tallest one?
Giraffe. ଆରେ ଭାଇ, ଭୁଲ କୋଉଠି ହେଲା?
Tall, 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 tallest.
ସବୁ ଛୋଟଟାକୁ ଟଲେଷ୍ଟ କହିତେ ସେ ଠିକ ହେଇଯିବ। ଏଇଟା ହୁଏ ପଜଲରେ, ଯୋଉଟା ତ ଭାବିନଥିବ ସେଇଟା ଆନ୍ସର ହେଇଥିବ।
ମାନେ ଏଇ ପିକ୍ଚରରେ କି ଟଲେଷ୍ଟ ୱାନ୍ ଦେଖାଯାଉଛି, ସେ ସେଇଟା କହିଛି।
ଆଚ୍ଛା, ଏ ପଛରେ ବି ଜିରାଫ ଦେଖାଯାଉଛି।
ମତେ ଲାଗୁଛି ଏଇଟା ଏଲିଫେଣ୍ଟ ହେଇପାରେ। ନୋ, ଯା।
ତାର ଆନ୍ସର କଣ? ଓ, ଟଲେଷ୍ଟ ଉପରେ ବୋଧେ ସନ୍ ଅଛି। ସେ ସବୁଠୁ ଉଚ୍ଚାରେ ଥୁଆ ହେଇଛି ନା, ସେ tallest.
Can you find out the different one? Different, different, different. କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ଗୋଟେ ମିନିଟ୍, ଗୋଟେ ମଞ୍ଜି ଗଣିବାକୁ ଦିଅ।
ମଞ୍ଜି ଗଣା ଗଣି ନାହିଁ, ଜଲ୍ଦି କୁହ।
ଏ ସବୁ ସମାନ ଦେଖାଯାଉଛନ୍ତି। ଏ ମଝି ଦିଟା ବୋଧେ ଡିଫରେଣ୍ଟ, ଟିକେ ଛୋଟ ଛୋଟ ଦେଖାଯାଉନାହାନ୍ତି?
ମାନେ କାହା ସହିତ କାହା ତୁଳନା କରିବ ସେ ତ ଜଣା ହିଁ ପଡୁନି। ସବୁ ତ ଛଅଟା ତିନିଟା ଉପରେ ତିନିଟା ତଳେ ତିନିଟା ହିଁ ଦେଖାଯାଉଛି। ଡିଫରେଣ୍ଟ ୱାନ୍ ମାନେ କାହା ସାଙ୍ଗେ କାହା କୋଉଟା ଡିଫରେଣ୍ଟ ତ କରିବାକୁ ପଡିବ। ଚାଲ ଢାବା ମାରି ଗଲେ ଆଉ ଖୋଜି ହବନି ଆଖି କଣା।
ଏଇ ମଝିଟା ଦେଖିଲ, ମଝି ମଝି।
ଯା, ଏଇ ଜିନିଷ ଦେଖି ନା ଏଇ ନୁହଁ।
ଏମିତି ଖେଳିଲେ ହବନି, ଏଇଟା ଚିଟିଂ।
କିଛି କରାର ନାହିଁ ଆଉ।
ଦି ଜଣ ଯାକ ଡମ୍, ଦି ଜଣ ଯାକ ଡମ୍, ଡମ୍ କପଲ। ସେ ନିଜେ ବି ଜାଣିନି, ସେ ବି ନିଜେ ଡମ୍। ଆରେ ଆରେ ଆରେ।
ଓ, ଏଇଟା ଡ୍ରାଗ ହବରେ ଭାଇ, ଏଇଟା ଡ୍ରାଗ କରିକି ରଖିବାକୁ ପଡିବ କୋଉଠି କୋଉଟା ନେଇକି ଗୋଟେ ସେଇଥିରେ ମଣିଷ ହାରିଯିବ।
ଏଇଠି ଲଟକିଲେ। ଆରେ ୟାର, କଣ କରିବା?
ଏଇ ତ।
ଏଇ ତ ଭିତରେ ହେ ମିଳିଗଲା ରେ।
ଏଇଟା ଡିଫରେଣ୍ଟ।
ଏଇଠି ଲୁଚେଇକି ରଖିଦେଇଥିଲା। ମଣିଷ ଡ୍ରାଗ ଫ୍ରାଗ କଲେ ତ ଜାଣିଲା, ନହେଲେ ଜାଣି ହିଁ ପାରିନଥାନ୍ତା।
କ୍ରିଏଟ୍ ଏ ରେକ୍ଟାଙ୍ଗେଲ। କୁହ, ରେକ୍ଟାଙ୍ଗେଲ କେମିତି ହବ, ଜଲ୍ଦି କୁହ, quick quick.
Create a rectangle. Drag କଲେ ଦେଖିବା କୋଉଠି କଣ ହଲି ହଲି। ହଁ ରେ, ଏତେ କଷ୍ଟ ତମକୁ କିଏ କହିଥିଲା କାଢିବାକୁ? ତମେ ସିନା ଗୋଟେ ବେସିକ ଲେବୁଲ କ୍ୱେଶ୍ଚିନ୍ ଗୁଡା କାଢିଥାନ୍ତା।
ତ ଦେ ଭାଇ, ପୁଣି ଏକ୍ସ।
ୟା ପୂର୍ବରୁ ଯୋଉଟା ଖେଳିଥିଲେ ଭଲ ହେଇଥିଲା। ଏଇଟା ଟିକେ ବେଶୀ କଷ୍ଟ ହେଇଯାଉଛି, ହାର୍ଡ ହେଇଯାଉଛି ପୁରା। ଏଇଟା ଗୋଟେ ମିନିଟ, ତା ଭିତରେ ବୋଧେ କଣ ଅଛି, ଟିକେ ଡ୍ରାଗ କଲେ ଏପଟ ସେପଟ କଲ। ଆରେ, ରେକ୍ଟାଙ୍ଗଲ କୋଉଠି ଅଛି?
ଆଉ
ଆମେ କ୍ରିଏଟ କରିପାରିବୁନି। ଲାଇଫ ଲାଇନ, ଲାଇଫ ଲାଇନ ବି କିଛି ନାହିଁ ୟା ଭିତରେ। ସବୁ ନେଇକି ଖେଚେଡି ବନେଇଦବା, ତା ଭିତରେ ଗୋଟେ ରେକ୍ଟାଙ୍ଗଲ ହେଇକି ବାହାରିଯିବ ନା କଣ?
ଆରେ
ହେ, କଣ ହେଲା?
ଟିକେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରି କରି ଲାଷ୍ଟକୁ ଯୋଉଠି ଗୋଟେ ବାଜିଲା।
ହେଲା, ସେ
ଆଉ ଟ୍ରାଇଙ୍ଗଲ କେତେଟା ଅଛି?
କେତେ ଟ୍ରାଇଙ୍ଗଲ କୁହ? 1, 2, 3।
ଗୋଟେ ମିନିଟ। 12ଟା କହୁଛି, 12ଟା କର ନା।
12ଟା ଦେଖି। ଗୁଡ୍। ଠିକ ଦେଇନା, ସବୁ ଆନ୍ସର ମୋର ହିଁ ଠିକ ଆସୁଛି। Yes, find out the largest fire.
ସବୁଠୁ ସ୍ମଲେଷ୍ଟ ସବୁଠୁ ଲାର୍ଜେଷ୍ଟ ଦେଖ। କିନ୍ତୁ ବୁଲାବୁଲି ବୁଲାବୁଲି କରୁଛୁ, ଗୋଟେ ଗୋଟେ ବାଜିଯିବ, ଇଏ ରାଇଟ୍ ହେଇଯିବ। ଓ, ସବୁ ମିଶେଇ ଦିଅ ନା କଣ? आग से आग मिलाने से आग बढ़ता है। ଏଇ କନସେପ୍ଟ ଗୋଟେ ଅଛି।
What is the number under the parked car? कितना नंबर है भाई?
ତମେ ହିନ୍ଦୀ କାଇଁ ପଢିଲ? ଓଡିଆ ଚ୍ୟାନେଲ ବା ଆମର। ଇଏ ତାଙ୍କ ଅଫିସ ଲୋକ ସହିତ କଥା ହେଇ ମଝିରେ ମଝିରେ ଏମିତି ହିନ୍ଦୀ ଗପୁଛନ୍ତି। ତାଙ୍କ ଦେଖା ଦେଖି ଝିଅ ବି ସେମିତି କରୁଛି। ତାହେଲେ କଣ କରିବା ଏଥିରୁ?
ଏଠି 20 କେମିତି ଆସିଲା?
ଗାଡିର ନମ୍ବର ୟା ହିସାବରେ ହବ। What is the number under the parked car? ମୁଁ ଶୋଉଛି, ମତେ ଯେତେ ନମ୍ବର ପାଇଯିବ ମତେ ଉଠେଇଦବ, ହେଲା। ଏ ଖେଳ ଏଇଗୁଡା ହବନି, ଏଇଟା ହବନି, ଏଇଗୁଡା ସବୁ ଡକ୍ଟର ଗୁଡା। ହେଁ?
ଦେଖା, ଆଇଡିଆ ଦେଖା, ଆଇଡିଆ ଦେଖା।
ଲୋକଙ୍କୁ ତାହେଲେ ପଚାରୁଛି କାହିଁ? ଯଦି ଟଣା ପିଟା କରି ଲୋକ ଦେଖିବେ, ପଚାରୁଛି କାହିଁକି? ଏଥିରେ ତ ଦିମାଗ ଲଗେଇବା ଦରକାର ନାହିଁ। ଏଇଠି ଦିମାଗ ଲଗେଇବା ଦରକାର ନାହିଁ ଏଥିରେ।
ये टेक्निकल नॉलेज होना चाहिए ना।
जुगाड़ू नॉलेज होना चाहिए। Wake up the owl. ତାକୁ ଖେଞ୍ଚି ଖେଞ୍ଚି ଦିଅ।
हो गया, उठ जा।
କେଞ୍ଚା କେଞ୍ଚି କରିଦିଅ। ସୂର୍ଯ୍ୟକୁ ତା ମୁଣ୍ଡ ଉପରେ ବସେଇ, ଏଇଟା ବଢିଆ ହେଲା। ସୂର୍ଯ୍ୟକୁ ତା ମୁଣ୍ଡ ଉପରେ ବସେଇ ଦିଅ, ଗରମରେ ଏମିତି ଉଠିଯିବ।
ସୂର୍ଯ୍ୟଟାକୁ କୋଉଠି ରଖିଲେ ରାତି ହବ।
ଓ ସୂର୍ଯ୍ୟଟା ଲୁଚେଇ ଦିଅ।
ଏଇ
ରାତି ହବ। ଆରେ, ସେଟାକୁ ଲୁଚାଅ, ତଥାପି ଦେଖାଯାଉଛି ତ। ଡିଲିଟ ମାରିଦିଅ ତାକୁ। ଏ ଭାଇ, ତୁ ଯା, ତୁ ନଗଲେ ଉଠିବନି। ଗଛ ପଛରେ ରଖିଦିଅ।
ଗଛ ଯେ ଉଠିବ କି? ଦେଖି, ଗଛ ଉଠିଯିବ ବୋଧେ। ନା ବେ, ଗଛ ଫଛ କିଛି ଉଠୁନି।
ସିଏ ବି ଉଠିବନି। ଆଜି ଶୋଇଛି ଆଉ ଭାଙ୍ଗ ଖାଇକି ବୋଧେ ଅଲଟା ଶୋଇଛି, ଆଉ ଉଠିବନି। ଏଇଟା ପୁରା ତଳକୁ କରିଦେଲ ଦେଖିଆ।
ଯାଉନି।
ଏ, ଦେଖିଲ, ଏଇଟା ମୁଁ କହିଛି। Yes, I am genius. Great. ଏଥର ମତେ ଗ୍ରେଟ୍ ମିଳିଲା। You have a genius brain. ମାନେ ମୋର ମାଇଣ୍ଡ ଟା ବୁଝିପାରୁଛ?
ମାଇନସ୍ ମାଇନସ୍ ମାର୍କିଂ ପାଇଛ ତ, ସେଇଥିପାଇଁ ଜିନିୟସ୍।
ବ୍ରେନ୍ ଟା। ଏଇଟା ଭୁଲଭାଲ ମ୍ୟାଥମେଟିକ୍ସ ଏଗୁଡା, ମୁଁ ତ ଏଣ୍ଟରଟେନ କରିବା ଇଚ୍ଛା ହଉନି। ରୁହ ରୁହ ରୁହ, ଏମିତି ଆରେ କି ମୁଣ୍ଡ ଲଗା ଆଗେ।
2 1 2 3।
ଏଇଟା ଦେଖ, 3 ଆସୁଛି ନା? ଏଠି 2ରେ 3 ଆସୁଛି। ଆଚ୍ଛା ଦେଖ, ଏଇଟା ମିଶେଇଲେ ତାର ସମ୍ ଟା ମାନେ 21 ଅଛି ତ, ତା ସମ୍ ଟା 3 ହିଁ ହଉଛି। 3 6, 3 2 5, 6 3 9, ନାଇଁ ତ? ୟା ଭିତରେ ରିଲେସନ କଣ ଦେଖିଲ? 21 36, କଣ ରିଲେସନ ଦେଖିଲ? ଏଠି 2 2 ରହୁଛି, 3 3 ରହୁଛି, 4 4 ରହୁଛି, 4 4 ରହୁଛି ବୋଲି ଏଠି 4 ଆସିଲା, ବୁଝିଲ? ଏଠି 5 4 ହେଲା, ନାଇଁ, 4 5 ହେଲା, 4, ହଁ, 4 5 ହେଲା।
3 4 5 2 1, ଏଇଟା 36 ଆସିଲା, 32।
ଆଚ୍ଛା ଠିକ ଅଛି, ଆମେ ତ ଏଠି ଫେଲ୍ ହେଇଗଲୁ। ଯୋଉମାନଙ୍କୁ ୟାର ଆନ୍ସର ଜଣା ଥିବ, ତଳେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
କମେଣ୍ଟ ଜଣାନ୍ତୁ ସାଙ୍ଗେ ସାଙ୍ଗେ।
ଆମ ମାନଙ୍କଠୁ ଚାଲାକ ଲୋକ ତ ନିହାତି ଥିବେ, ତ ସେଇ ଚାଲାକ ଲୋକମାନେ ଟିକେ ପ୍ଲିଜ କମେଣ୍ଟ କରିକି ଆମକୁ ଇନଫର୍ମ କରନ୍ତୁ। ମାନେ ସତ କହିବାକୁ ଗଲେ ମୁଁ ୟାର ଆନ୍ସର ଡେସ୍ପରେଟଲି ଭାବୁଛି, କିନ୍ତୁ ଜାଣିପାରୁନି କଣ ହବ। ତାହେଲେ ଆଜି ପାଇଁ ଏତିକି। ଆମେ ଆଜି ଗୋଟେ ନୂଆ ଟାଇପର ଭିଡିଓ ଦେଖଉଥିଲୁ ବା ଗୋଟେ ଏମିତି ନୂଆ ଟାଇପର କିଛି ଏକ୍ସପେରିମେଣ୍ଟ କରୁଛୁ ଚ୍ୟାନେଲରେ। ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ଯାହାଦ୍ୱାରା ଆମେ ବୁଝିପାରିବୁ ଯେ ଆପଣଙ୍କୁ ପସନ୍ଦ ଆସୁଛି, ଆମେ ଏଇ ଟାଇପର ଭିଡିଓ ଫ୍ୟୁଚରରେ ମଧ୍ୟ କରିବୁ। ତେଣୁ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମାଗଣାରେ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟର ସହିତ, ଆଉ ଗୋଟେ ନୂଆ ଏପିସୋଡର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.
Bye bye.
Bye.